ମହିଳାଙ୍କ ଜୀବନ ନେଇଗଲେ ଲୁଟେରା। ଲୁଟେରାଙ୍କ ଆକ୍ରମଣରେ ଚଳନ୍ତା ବାଇକ୍ରୁ ତଳକୁ ପଡ଼ି ମହିଳାଙ୍କ ମୃତ୍ୟୁ। ଲୁଟ୍ ଉଦ୍ଦେଶ୍ୟରେ ଲୁଟେରାମାନେ ମହିଳାଙ୍କ ସୁନା ଅଳଙ୍କାର ଛଡ଼ାଇ ନେବା ପରେ ବାଇକ୍ରୁ ତଳକୁ ପଡ଼ି ମହିଳାଙ୍କ ମୃତ୍ୟୁ ହୋଇଛି। ଏଭଳି ଅଭାବନୀୟ ଘଟଣା ଘଟିଛି ଖୋର୍ଦ୍ଧା ଗଙ୍ଗପଡ଼ା ଟୋଲଗେଟ୍ ନିକଟରେ। ମୃତ ମହିଳା ଜଣକ ହେଉଛନ୍ତି ଖୋର୍ଦ୍ଧା ଜଙ୍କିଆ ଥାନା ଅନ୍ତର୍ଗତ ପାଣିଛତ୍ର ଗାଁର ପ୍ରତିମା ବରାଳ। ପ୍ରତିମା ତାଙ୍କ ପୁଅ ସହ ଭୁବନେଶ୍ୱରରୁ ଘରକୁ ଫେରୁଥିବା ବେଳେ ସନ୍ଧ୍ୟା ସମୟରେ ଚାରି ଲୁଟେରା ଦୁଇଟି ବାଇକ୍ରେ ତାଙ୍କୁ ପିଛା କରିଥିଲେ। ଗଙ୍ଗପଡ଼ା ଟୋଲଗେଟ୍ ନିକଟରେ ଲୁଟେରାମାନେ ମହିଳାଙ୍କ ସୁନା ଚେନ୍ ଝାମ୍ପି ନେବା ପରେ ହାତରେ ପିନ୍ଧିଥିବା ସୁନା ବଳା ଛଡ଼ାଇ ନେବାକୁ ଚେଷ୍ଟା କରିଥିଲେ। ସୁନା ବଳା ନେବାକୁ ଚେଷ୍ଟା କରୁଥିବା ବେଳେ ମହିଳା ଜଣଙ୍କ ବାଇକ୍ରୁ ତଳକୁ ପଡ଼ିଯାଇଥିଲେ। ଘଟଣାସ୍ଥଳରେ ପିସିଆର୍ ଭ୍ୟାନ୍ ପହଞ୍ଚି ତାଙ୍କୁ ଏମ୍ସ ହସ୍ପିଟାଲ ନେଇଥିଲେ ମଧ୍ୟ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ମୁଁ ଯାଇଥିଲି, ମୋ ଦଦାଙ୍କର ଆକ୍ସିଡେଣ୍ଟ ହେଇଯାଇଥିଲା, ଦେଖିକି ଆସିବା ପାଇଁ। ତାପରେ ଦେଖିକି ମାମାର ମୋର ଫେରୁଥିଲୁ। ଯେଉଁ ଟୋଲ୍ ଗେଟ୍ ଅଛି ଗଙ୍ଗପଡ଼ା, ସେ ଟୋଲ୍ ଗେଟ୍ ସାଇଡ଼୍ରେ ଗୋଟେ ପଲସର ଗାଡ଼ିରେ ଆମକୁ ସାଇଡ଼୍ ମାରିକି ଧକ୍କା ଟାଇପ୍ର ହେଲା। ତାପରେ ମାମା ମୋର ଗଳି ପଡ଼ିଲେ ତ ତାପରେ ଇଏ କଲାବେଳକୁ ସିଏ ଗଲେ ହେରି ଆଉ ପଇସା। ତାପରେ ତ ମୁଁ ଆଉ ଜାଣିନି, ମାମାକୁ ମୁଁ ଆଣିକି ମେଡ଼ିକାଲ ଆସିଲି। ଆଉ ତାପରେ ସେତେବେଳକୁ ମୁଁ ଜାଣିନି। ତାପରେ 108 ଆଉ ପିସିଆର୍କୁ ଫୋନ୍ କଲି। ତାପରେ ପିସିଆର୍ ଆସିଲା। ଆଉ ପିସିଆର୍ ଆସିଲା ପରେ ନେଇକି ଗଲି ମେଡ଼ିକାଲ ଏମ୍ସ। ଆଉ ସାର୍ ଦୁଇଟା, ମୋର ତ ସେତେଟା ନଜର ନାହିଁ, କିନ୍ତୁ ଦୁଇଟା ମୁଁ ସିଓରଲି। ଆଉ ତାପରେ ଅଲଗା ଗାଡ଼ି ବି କିଛି ନାହିଁ।
ଆମ ପ୍ରତିନିଧି ରମେଶ ଯୋଡ଼େଇଛନ୍ତି। ତେବେ ରମେଶ, ପ୍ରତିଦିନ ଲୁଟପାଟ ଘଟଣା ସାମ୍ନାକୁ ଆସୁଛି ଯେ ଲୁଟ୍ ଘଟଣା ଯେ ଜଣଙ୍କର ଜୀବନ ନେଇଯିବ ସେଭଳି ଏକ ଘଟଣା ଦେଖନ୍ତୁ। ତେବେ ଲୁଟେରାମାନଙ୍କୁ ବର୍ତ୍ତମାନ ସମୟରେ ଚିହ୍ନଟ କରାଗଲାଣି କି?
ଦେଖନ୍ତୁ, ଯଦି ଦେଖିବା ତାହେଲେ ହାଇୱେ ଲୁଟେରାଙ୍କର ଗୋଟେ ପ୍ରକାର ହବ୍ ପାଲଟିଛି ଗଙ୍ଗପଡ଼ାର ସେଇ ପୁରୁଣା ଟୋଲଗେଟ୍ ଅଞ୍ଚଳ। ଏବଂ ଲଗାତାର ଭାବେ ଆମେ ଯଦି ଦେଖିବା ତାହେଲେ ସେଇ ଅଞ୍ଚଳରେ ଅନେକ ରାହାଜାନୀ ଘଟିଛି, ଅନେକ ବ୍ରାଉନ ସୁଗାର ଲୁଟେରା ମାନଙ୍କର ସେଇ ଜାଗାରେ ଆମେ ଦେଖିବା ପାଇଁ ମିଳିଛି ଏବଂ ବହୁତ ବ୍ରାଉନ ସୁଗାର ବେପାରୀଙ୍କୁ ମଧ୍ୟ ସେଇ ଜାଗାରୁ ଗିରଫ କରାଯାଇଛି। ଏବଂ ଏବେ ନିକଟରେ ମଧ୍ୟ ସେଇ ଜାଗାରୁ ଖୋର୍ଦ୍ଧାର ସେ ଯୋଉ ପିଏନ୍ କଲେଜ ମଧ୍ୟରେ ମଧ୍ୟ ଦୁଇଟି ବାଇକରୁ ମଧ୍ୟ ଲୁଟ୍ ହେଇଥିବାର ମଧ୍ୟ ସଙ୍ଗୀନ ଅଭିଯୋଗ ଆସିଥିଲା। ତେବେ ଗୋଟିଏ ପ୍ରକାର ଗୋଟିଏ ପଟେ ଯେତେବେଳେ ହାଇୱେ ପେଟ୍ରୋଲିଂର ବ୍ୟବସ୍ଥା ଅଛି, ତଥାପି ଏ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ସତଯୋଗ ଅଣଦେଖା କରାଯାଉଛି ଏବଂ ଲଗାତାର ଭାବେ ହାଇୱେ ଲୁଟ୍ ହେଉଛି। ଏବଂ ଯାହା ଘଟଣା ଘଟିଥିଲା ଗତ 7 ତାରିଖ ଦିନ ଅପରାହ୍ନରେ ଯୋଉ 6:30 ସମୟରେ ଯୋଉ ପ୍ରତିମା ବରାଳ ରହିଛନ୍ତି, ଯୋଉ ସେଇ ଜାଗାରେ ତାଙ୍କ ପୁଅ ସହ ଯାଉଥିଲେ ଭୁବନେଶ୍ୱର ଏକ ହସ୍ପିଟାଲରେ ଜଣେ ଚିକିତ୍ସିତ ହେଉଥିବା ତାଙ୍କର ଜଣେ ସମ୍ପର୍କୀୟକୁ ଦେଖି, ଏବଂ 6:30 ସମୟରେ ସେଇ ଜାଗାରେ ଦୁଇଟି ଯୋଉ ରହିଥିଲେ ବାଇକରେ ତାଙ୍କୁ ପିଛା କରିଥିଲେ ଏବଂ ତାଙ୍କର ସାଙ୍ଗରେ ତାଙ୍କୁ ସାଇଡ ମାରିଥିଲେ ଯୋଉ ପଲସର ଗାଡି ଏବଂ ତାଙ୍କଠାରୁ ସୁନା ଚେନ୍ ଏବଂ ଶଙ୍ଖା ଲୁଟ୍ ନେଇଯାଇଥିଲେ ଏବଂ ୟା ପରେ ପରେ ମହିଳା ପଡିଯାଇଥିଲେ। ତେବେ ଯଦି ଦେଖିବା ତାହେଲେ ଖୋର୍ଦ୍ଧା ଅଞ୍ଚଳ ହେଉଛି ପ୍ରଥମ ଘଟଣା ଯେ କି ହାଇୱେ ଲୁଟେରାଙ୍କର ଆକ୍ରୋଶର ଶିକାର ହୋଇ ବା ହାଇୱେ ଲୁଟେରାଙ୍କ ଦ୍ୱାରା ଲୁଟ୍ର ଶିକାର ହୋଇ ଜଣେ ମହିଳାଙ୍କର ମୃତ୍ୟୁ ଘଟଣା। ଆଉ ୟା ପରେ ପରେ ମଧ୍ୟ ତାଙ୍କୁ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା ଏବଂ ତାକୁ ନେଇ ମଧ୍ୟ ଯାଆଁଳା ଫାଣ୍ଡିରେ ଏକ ଏଫଆଇଆର ମଧ୍ୟ ରୁଜୁ ହେଇଥିଲା। ତେଣୁ ବର୍ତ୍ତମାନ ପୋଲିସ ସେ ଦିଗରେ ବର୍ତ୍ତମାନ କେବଳ ଏଫଆଇଆର ରୁଜୁ ହେଇଛି ଏବଂ ପୋଲିସ ମଧ୍ୟ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। କାରଣ ଯେତେବେଳେ ଆମେ ପୋଲିସଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଥିଲୁ, ତାଙ୍କର ଗୋଟେ ଅଭିଯୋଗ ସେମାନେ ଦେଇଥିଲେ ଯେ କେବଳ ଗୋଟେ ଆକ୍ସିଡେଣ୍ଟରେ ସେମାନଙ୍କର ବା ଦୁର୍ଘଟଣାରେ ସେମାନଙ୍କର ଏଭଳି ଘଟଣା ଘଟିଥିବା ସେମାନେ କହିଛନ୍ତି ବୋଲି ସେମାନେ ଏଫଆଇଆର ରୁଜୁ କରିଥିବା ସେମାନେ କହିଛନ୍ତି। ତେବେ ପ୍ରକୃତ ଘଟଣା ଯାହା ତାଙ୍କ ପରିବାର ପକ୍ଷରୁ ବୟାନ ରହିଛି ବା ତାଙ୍କ ନିଜସ୍ୱ ତାଙ୍କ ପୁଅ ଯାହା ବୟାନ ଦେଇଛନ୍ତି ଯେ ତାଙ୍କୁ ଦୁଇଟି ପଲସର ଗାଡି ତାଙ୍କୁ ଆସି ଅତର୍କିତ ଭାବେ ସେମାନଙ୍କ ସାଙ୍ଗେ ସାଇଡ ମାରିଥିଲା ଏବଂ ଧକ୍କା ଦେଇଥିଲା ଏବଂ ତାଙ୍କଠାରୁ ଲୁଟ୍ ନେଇଥିଲା। ତେବେ ପୋଲିସ ଏ ଦିଗରେ ଏପର୍ଯ୍ୟନ୍ତ ବୋଧେ ଯଦି ଯାହା ତାଙ୍କର ପୋଲିସର ସୂଚନା ରହିଛି, ଏ ଦିଗରେ ବର୍ତ୍ତମାନ ପଦକ୍ଷେପ ଗ୍ରହଣ କରିନାହିଁ। ତ ବଡ ଆଶ୍ଚର୍ଯ୍ୟର କଥା ହଉଛି ଯେ ଯେତେବେଳେ ହାଇୱେ ଲୁଟେରା ମାନଙ୍କର ଏଠି କ୍ରମାଗତ ଭାବେ ରାଜ ଚାଲିଛି ଏବଂ ଆମେ ଜାଣିଛେ ଯେ ସରକାରଙ୍କ ପକ୍ଷରୁ ମଧ୍ୟ ହାଇୱେ ଲୁଟେରା ଏ ଯୋଉ ହାଇୱେ ପେଟ୍ରୋଲିଂର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, କେଉଁଠି ନା କେଉଁଠି ପେଟ୍ରୋଲିଂ ବ୍ୟବସ୍ଥାରେ ନିଶ୍ଚୟ ଭାବରେ ତ୍ରୁଟି ରହିଛି ବା ପେଟ୍ରୋଲିଂ କେଉଁ ଭାବରେ ହଉଛି ବା ଯୋଉ ହାଇୱେ ଲୁଟେରା ଯୋଉ ଘଟି ଚାଲିଛି, ତେଣୁ ନିଶ୍ଚୟ ଭାବରେ ଏଇ ଯୋଉ
କିନ୍ତୁ ଏସବୁ ଭିତରେ ରମେଶ, ଯାହା ଆପଣ ସୂଚନା ଦେଉଥିଲେ ଯେ ପୋଲିସ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନି ଏବଂ ଆଉ ଗୋଟିଏ କଥା ମଧ୍ୟ ପୋଲିସ ପକ୍ଷରୁ କୁହାଯାଉଛି ଯେ ଆକ୍ସିଡେଣ୍ଟ ବଶତଃ ମହିଳା ଜଣଙ୍କର ମୃତ୍ୟୁ ହୋଇଛି। ଧନ୍ୟବାଦ ରମେଶ, ଆପଣଙ୍କର ଅଧିକ ସୂଚନା ପାଇଁ।